ଶୋଇଯା ବାବା, ଶୋଇଯା ବାବା, ଜହ୍ନ ଆସିବେ ହୋଇ ସେ ରାଜା। ଶୋଇଯା ବାବା, ଶୋଇଯା ବାବା, ଜହ୍ନ ଆସିବେ ହୋଇ ସେ ରାଜା। ହାତରେ ଧରି ସୁନାର ଝୁଡ଼ି, ଆଣିବେ ତୋ ପାଇଁ ଫୁଲର କଢ଼ି। ହାତରେ ଧରି ସୁନାର ଝୁଡ଼ି, ଆଣିବେ ତୋ ପାଇଁ ଫୁଲର କଢ଼ି। ଶୋଇଯା ବାବା, ଶୋଇଯା ବାବା, ଜହ୍ନ ଆସିବେ ହୋଇ ସେ ରାଜା। ଶୋଇଯା ବାବା, ଶୋଇଯା ବାବା, ଜହ୍ନ ଆସିବେ ହୋଇ ସେ ରାଜା। କରିବି ତୋ ପାଇଁ ଚକୁଳି କ୍ଷୀରି, ପରସିବି ବସି ଥାଳିରେ ଭରି। କରିବି ତୋ ପାଇଁ ଚକୁଳି କ୍ଷୀରି, ପରସିବି ବସି ଥାଳିରେ ଭରି। ଶୋଇଯା ବାବା, ଶୋଇଯା ବାବା, ଜହ୍ନ ଆସିବେ ହୋଇ ସେ ରାଜା। ଶୋଇଯା ବାବା, ଶୋଇଯା ବାବା, ଜହ୍ନ ଆସିବେ ହୋଇ ସେ ରାଜା। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ମୁଁ ଅନୁରୋଧ କରିଛି, ବିଶେଷ କରି ଆଜି ଏହି ଭିଡ଼ିଓ ମୁଁ ବନାଉଛି କେବଳ ମାଆମାନଙ୍କ ପାଇଁ, ଯେଉଁ ମାଆମାନେ ଏହି କରୋନା ଭାଇରସ୍ ବା କୋଭିଡ଼-19 ଯେଉଁ ମହାମାରୀ ସମୟରେ ସେମାନେ ସେମାନଙ୍କର ପିଲାମାନଙ୍କୁ ସେମାନେ ସମ୍ଭାଳିବାରେ କଷ୍ଟ ଅନୁଭବ କରୁଥିବେ, ସେହିମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ପିଲାମାନେ ସେମାନେ ଖେଳିବେ, ମଜା ମଜଲିସ୍ କରିବେ, ପାର୍ଟି କରିବେ, ଚିତ୍କାର କରିବେ, ଆନନ୍ଦ କରିବେ। ସେମାନଙ୍କର ଏଇ ବୟସରେ ହିଁ ସେମାନେ ଏପରି ସବୁ କରନ୍ତି। କିନ୍ତୁ ଆମେ ଚିଡ଼ଚିଡ଼ ହେବା ନାହିଁ, ଆମେ ବିରକ୍ତ ପ୍ରକାଶ କରିବାନି, ସେମାନଙ୍କୁ ବୁଝେଇବା। ଏ ମହାମାରୀ ସମୟରେ, ଏ ମହାମାରୀ ସମୟର ସବୁଠୁ କଷ୍ଟଦାୟକ ବିଷୟ ସେମାନଙ୍କୁ ବୁଝେଇବା। ଏ ମହାମାରୀରେ ସେମାନେ କିପରି ନିଜକୁ ସଂଯମତା ଭିତରେ ରଖିବେ, ଏ ମହାମାରୀ ସମୟରେ ସେମାନେ କିପରି ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେ ବିଷୟରେ ଆମେ ସେମାନଙ୍କୁ ବୁଝେଇବା। ଛୋଟ ଛୁଆମାନେ ବୁଝୁନଥିବେ। ଲକଡାଉନ୍, ସଟଡାଉନ୍ ସେମାନଙ୍କ ପାଇଁ କାଳ ହୋଇଯାଇଥିବ। ଏହି ଲକଡାଉନ୍, ସଟଡାଉନ୍ ସେମାନଙ୍କୁ କିଛି ଜଣା ନାହିଁ। ସେମାନଙ୍କୁ ଆମେ ବୁଝିବା ଆବଶ୍ୟକ ଅଛି। ସେମାନଙ୍କୁ ବୁଝେଇବା, ଏ ମହାମାରୀ ବିଷୟରେ ସେମାନଙ୍କୁ କହିବା, ଏ ମହାମାରୀ ପରିଣାମ ବିଷୟରେ ସେମାନଙ୍କୁ ବତେଇବା। ସେମାନେ 3ରୁ 3.5 ମାସ ପର୍ଯ୍ୟନ୍ତ ସେମାନେ ସ୍କୁଲକୁ ଯାଉନାହାନ୍ତି। ସେମାନେ ସ୍କୁଲ ଯାଉନାହାନ୍ତି, ସେମାନଙ୍କ ପାଠ ପଢ଼ାରେ ସେମାନେ ବ୍ୟାଘାତ ଅଛି, ସେଥିପାଇଁ ସେମାନେ ଦୁଃଖିତ ଅଛନ୍ତି ଏବଂ ସେମାନଙ୍କ ମନ ଭିତରେ ବିଭିନ୍ନ ପ୍ରକାର କଷ୍ଟ, ମାନସିକ ସ୍ତରରେ ସେମାନେ ଅଶାନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, କିନ୍ତୁ ସେମାନେ ପରିପ୍ରକାଶ କରିପାରୁନାହାନ୍ତି। ତାଙ୍କ ଭିତରେ ଯେଉଁ ଦୁଃଖ, ସେ ଦୁଃଖ ସେମାନେ କାହାକୁ ବି କହିପାରୁନାହାନ୍ତି। ସେମାନେ ଘର ଭିତରେ ଆବଦ୍ଧ ହୋଇ ରହୁଛନ୍ତି। ନିଜକୁ, ନିଜ ଘରକୁ ସେମାନେ ଏକ ପ୍ରକାର ଜେଲଖାନା ଭିତରେ ରହି, ମାନେ ଜେଲଖାନା ଭିତରେ ଥିଲାଭଳି ସେମାନେ ଅନୁଭବ କରୁଛନ୍ତି। ଆମେ ସେମାନଙ୍କର ମାନସିକତାକୁ ବୁଝିବା ଦରକାର ଅଛି। ଆମେ ସେମାନଙ୍କର ଶାରୀରିକ ଚିନ୍ତାକୁ ବି ବୁଝିବା ଦରକାର ଅଛି। ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଏହି ସମୟରେ ସହଯୋଗ, ଏହି ସମୟରେ ସେମାନଙ୍କୁ ଠିକ୍ ବିଷୟ ସେମାନଙ୍କୁ ଜଣାଇବା ଆବଶ୍ୟକ ଅଛି। ସରକାର ଏଇ 3.5 ମାସରୁ 4 ମାସ ହେଲାଣି, ସରକାର ସମ୍ପୂର୍ଣ୍ଣ ରୂପେ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିଦେଇଛନ୍ତି। କଲେଜ ପିଲାମାନେ ତ ମାନିଯିବେ, ହେଲେ ସ୍କୁଲ ପିଲାମାନେ ତାଙ୍କ ଭିତରେ ମାନିବାର ଇଚ୍ଛା ନଥାଏ। ସେମାନେ ମାନିଲେ ବି ମନ ଭିତରେ ସେମାନଙ୍କୁ କଷ୍ଟ ଆସିଥାଏ। ଏହା ସମସ୍ତଙ୍କୁ ଜଣା ଅଛି, ଆପଣମାନେ ବି ଅନୁଭବ କରୁଥିବେ। ସେମାନେ ଏଇ ଯେଉଁ ମନ ଭିତରେ ଯେଉଁ ଭାବନା ଆସୁଛି, ଏ କଏଦୀ ପ୍ରକାର ଯେଉଁ ଭାବନା ଆସୁଛି, ସେ ଭାବନାକୁ ସେମାନେ ଅନ୍ୟ ୱେରେ, ଅନ୍ୟ ଭାବରେ ସେମାନେ ତାକୁ ବାହାର କରିବାକୁ ଚେଷ୍ଟା କରିବେ। ସେମାନେ ଘର ଭିତରେ ଛୋଟ ଛୋଟ ବିଷୟରେ ସେମାନେ ଚିଡ଼ଚିଡ଼ ପ୍ରକାଶ କରିବେ, ଝଗଡ଼ାର ବାତାବରଣ ଟାଇପ୍ ସୃଷ୍ଟି କରିଦେବେ, ଅମାନ୍ୟ ହେବେ, ପାଠପଢ଼ାରେ ସେମାନେ ଧ୍ୟାନ ଦେବେ ନାହିଁ। ସେମ୍ ପରିସ୍ଥିତି ସେମ୍ ଢଙ୍ଗରେ ଚାଲିଛି। ସେମାନେ କେତେ ଘର ଭିତରେ ସେମାନେ ରହିବେ? ଆମେ ସେମାନଙ୍କୁ ବୁଝେଇବା ଆବଶ୍ୟକତା ଅଛି। ଏଇ କରୋନା ମହାମାରୀ ବା କୋଭିଡ଼-19, ଏ ମହାମାରୀ ସମୟରେ ଡିଷ୍ଟାନ୍ସ, 2 ମିଟରର ଡିଷ୍ଟାନ୍ସ ଅବଲମ୍ବନ କରିବା ଦରକାର ଅଛି। ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଆବଶ୍ୟକ ଅଛି ଏବଂ ମାସ୍କ ପିନ୍ଧିବା ବି ଜରୁରୀ ଅଛି। ଯେଉଁ ଛୋଟ ପିଲାମାନେ ମାସ୍କ ପିନ୍ଧି ପାରୁନାହାନ୍ତି, ସେମାନଙ୍କୁ ସାମାଜିକ ଦୂରତା ବିଷୟରେ ଅଧିକ ଜ୍ଞାନ ଦେବା ଆବଶ୍ୟକ ଅଛି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିକୁ ସେମାନଙ୍କ ପିଲାମାନଙ୍କୁ ମାସ୍କ ପିନ୍ଧିବା ଅଭ୍ୟାସ କରିବା ନିତ୍ୟାନ୍ତ ଦରକାର ଅଛି। ଯେଉଁ ପର୍ଯ୍ୟନ୍ତ ସ୍କୁଲ ଖୋଲିନି, ସେଇ ପର୍ଯ୍ୟନ୍ତ ସେମାନେ ନିଜ ଭିତରେ ସଂଯମତା ଆଣିବା ଆବଶ୍ୟକ ପଡ଼ୁଛି। ମା ମାନେ ଧୈର୍ଯ୍ୟହୀନ ହୋଇଗଲେ, ମା ମାନେ ଯଦି ସେମାନଙ୍କ ଉପରେ ଧୈର୍ଯ୍ୟହୀନ ହୋଇକି ଯଦି ନିଷ୍ଠୁର ଭାବରେ ବ୍ୟବହାର କରିବେ, ତାହେଲେ ପିଲାମାନେ ଭାଙ୍ଗି ପଡ଼ିବେ। ପିଲାମାନଙ୍କର ସମୟ ବୃଥା ହେଇଯିବ, ସେମାନଙ୍କ ପାଠପଢ଼ାରେ ମନୋଯୋଗ ଲାଗିବନି। ବର୍ତ୍ତମାନ ଅନଲାଇନରେ ପାଠପଢ଼ା ସମୟ ଚାଲିଛି। ପ୍ରତ୍ୟେକ ଜାଗାରେ ଅନଲାଇନରେ ପାଠ ପଢ଼ିବ। ଅନଲାଇନରେ ପାଠ ପଢ଼ିବା ସମୟରେ ସେମାନଙ୍କ ମୁଣ୍ଡରେ ପ୍ରକୃତ ସେ ପାଠ ଗୁଡ଼ିକ ଯାଉଛି କି ନାହିଁ, ସେ ବିଷୟରେ ବି ଆପଣମାନେ ସେମାନଙ୍କୁ ପଚାରିବା ଆବଶ୍ୟକ ଅଛି। ସେମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ସ୍କୁଲର ଯେଉଁ ପରିବେଶ ଭିତରେ ସେମାନେ ପାଠ ପଢ଼ୁଥିଲେ, ସେ ପାଠପଢ଼ାରେ ସେମାନଙ୍କର ମନୋଯୋଗ ଥିଲା। କିନ୍ତୁ ଅନଲାଇନ୍ ପାଠପଢ଼ାରେ ମନୋଯୋଗ ଥିଲେ ବି 100% ଆସୁନି, 50% ବି ଆସିବା ଦୂରର କଥା। ସେମାନେ ସେଇ ଅନଲାଇନ୍ ପାଠପଢ଼ାରେ ଅଭ୍ୟସ୍ତ ହେଇନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ 60 ଲକ୍ଷରୁ ଅଧିକ ପିଲା ଅଛନ୍ତି। ତା ଭିତରୁ ଅନଲି 22ରୁ 23 ଲକ୍ଷ ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି। ଯେଉଁମାନେ ଅନଲାଇନର ବ୍ୟବହାର ଜାଣିଛନ୍ତି, ଯେଉଁ ପରିବାରରେ ସ୍ମାର୍ଟଫୋନର ବ୍ୟବହାର ଜାଣିଛନ୍ତି, ସେମାନେ ସେ ଅନଲାଇନରେ ପାଠ ପଢ଼ିପାରୁଛନ୍ତି। ଆଉ ଯେଉଁମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି, ସେମାନେ ଘରେ ରହୁଛନ୍ତି, ଘରେ ପଢ଼ୁଛନ୍ତି, ଘଣ୍ଟେ 2 ଘଣ୍ଟା ପଢ଼ୁଛନ୍ତି, ତାପରେ ସେମାନେ ବ୍ୟସ୍ତ ହେଇଯାଉଛନ୍ତି। ଏଇ ଟାଇମ୍ରେ ସେମାନେ ଯେଉଁ ଯେଉଁ ପ୍ରକାର ସବୁ ବ୍ୟବହାର କରିବେ, ଖେଳିବେ, ଡିଷ୍ଟର୍ବାନ୍ସ କରିବେ, ଜିନିଷପତ୍ର ସବୁ ନଷ୍ଟ କରିବେ, ଆପଣ ସେଇ ଟାଇମ୍ରେ ଧୈର୍ଯ୍ୟର ସହ ସେମାନଙ୍କୁ ବୁଝିବା ଆବଶ୍ୟକ ଅଛି। ମୁଁ ସମ୍ପୂର୍ଣ୍ଣ ଓଡ଼ିଶାର ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଧୈର୍ଯ୍ୟ ହରା ନ ହୋଇ ପିଲାମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ସାଙ୍ଗ ଭଳିଆ। ସେମାନଙ୍କୁ ବୁଝାନ୍ତୁ ଏ ମହାମାରୀର ବିଷୟରେ। ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଶିଖାନ୍ତୁ, ସେମାନଙ୍କୁ ମାସ୍କ ପିନ୍ଧିବା ଶିଖାନ୍ତୁ, ସେମାନଙ୍କୁ ହାତ ଧୋଇବା ଶିଖାନ୍ତୁ, ସେମାନଙ୍କୁ ବିଭିନ୍ନ ପ୍ରକାର ପରିଷ୍କାର ବିଷୟରେ ବୁଝାନ୍ତୁ, ଅନଲାଇନରେ କିପରି ପାଠ ପଢ଼ିବେ, ଧୈର୍ଯ୍ୟ ସହ ପଢ଼ିବେ, ସେ ବିଷୟରେ ବୁଝାନ୍ତୁ। ସେମାନଙ୍କୁ ଏପରି ଏକ ବାତାବରଣ ସୃଷ୍ଟି କରନ୍ତୁ ମାନେ ସେମାନେ ସ୍କୁଲରେ ଯେମିତି ପାଠ ପଢ଼ୁଥିଲେ, ଘରେ ବି ସେଇଭଳିଆ ପାଠ ପଢ଼ିବାର ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ, ଯେଉଁଦ୍ୱାରା ସେମାନେ ଭଲରେ ପଢ଼ିପାରିବେ ଆଉ ସେମାନଙ୍କ ଯେଉଁ ପାଠ ପଢ଼ିବା ଅଭ୍ୟାସଟା ସେମାନଙ୍କ ଠାରୁ ଦୂରେଇବ ନାହିଁ। ମୁଁ ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି, ବର୍ତ୍ତମାନ ଯେଉଁମାନେ ଶିକ୍ଷିତ ମାଆମାନେ ଅଛନ୍ତି, ସେମାନେ ସେମାନଙ୍କ ପିଲାମାନଙ୍କୁ ପଢ଼ାଉଥିବେ ନିଶ୍ଚିତ ଭାବରେ। ଯେଉଁମାନେ ଶିକ୍ଷିତ ନୁହନ୍ତି ବା ଅର୍ଦ୍ଧଶିକ୍ଷିତ, ସେମାନେ ବି ସେମାନଙ୍କ ପିଲାମାନଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଥିବେ। ନିଶ୍ଚିତ ଭାବରେ ସେମାନଙ୍କ ପରିବାର ଲୋକ ସେମାନଙ୍କୁ ପଢ଼ାଉଥିବେ। କିନ୍ତୁ ଏହି ସମୟରେ ସେମାନଙ୍କ ମାନସିକତାକୁ ଆମେ ଜଗିବା ଆବଶ୍ୟକ ଅଛି। ସେମାନଙ୍କୁ ବିଭିନ୍ନ ପ୍ରକାର କାହାଣୀ ଗପ କହି ସେମାନଙ୍କ ମନକୁ ମନ ମାନେ ସେମାନେ ମନକୁ ସେମାନଙ୍କୁ ଶାନ୍ତ କରିବା ଆବଶ୍ୟକ ଅଛି।
ସେମାନଙ୍କୁ ଛୋଟ ଛୋଟ ପ୍ରୋଗ୍ରାମ ଦେଖାନ୍ତୁ, ମନୋରଞ୍ଜନ ପ୍ରୋଗ୍ରାମ ଦେଖାନ୍ତୁ। ଗୀତ, ନାଚ, ଖେଳ, ପ୍ରତ୍ୟେକ ବିଷୟରେ ସେମାନଙ୍କୁ ବୁଝିବା ଆବଶ୍ୟକ ଅଛି। ଘର ଭିତରେ ଯଦି ଇନଡୋର୍ ପ୍ରୋଗ୍ରାମ, ଇନଡୋର୍ ଗେମ୍ ସବୁ ଅଛି, ସେମାନଙ୍କୁ ଦିଅନ୍ତୁ ଚାନ୍ସ ଖେଳିବା ପାଇଁ। ଛୋଟ ଛୋଟ ପ୍ରୋଗ୍ରାମ ଯେପରି କରିପାରିବେ, ସେଇଭଳିଆ ବି ଘର ଭିତରେ ଗୋଟେ ପ୍ରୋଗ୍ରାମ କରନ୍ତୁ ସେମାନଙ୍କ ପାଇଁ। ନିଶ୍ଚିତ ଭାବରେ ଦେଖିବେ, ସେମାନେ ଅନୁଭବ, ମାନେ ସେମାନେ ନିଶ୍ଚିତ ଭାବରେ ଫିଲ୍ କରିବେ ଆଉ ଘର ଭିତରେ କଏଦୀ ଭଳି ଫିଲ୍ କରିବେନି। ସେମାନଙ୍କ ମନ ପ୍ରସନ୍ନ ରହିବ। ସେମାନଙ୍କ ଡାଇଟ୍ ଉପରେ ବି ଗୁରୁତ୍ୱ ଦିଅନ୍ତୁ। ସେମାନଙ୍କ ଖାଇବା ପିଇବା ଉପରେ ବି ଗୁରୁତ୍ୱ ଦେବା ନିହାତି ଦରକାର ଅଛି। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭଲ ଲାଗିଥିବ। ମୋ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଭିଡ଼ିଓକୁ ଅତି କମ୍ରେ 5 ଜଣଙ୍କୁ ସେୟାର କରନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ରେଡ଼୍ ବଟନ୍କୁ ଟଚ୍ କରନ୍ତୁ। ତା ଉପରକୁ ଆସିବ ଏକ ବେଲ୍ ଆଇକନ୍। ବେଲ୍ ଆଇକନ୍ର ଅଲ୍କୁ ଟଚ୍ କରନ୍ତୁ। ଏବଂ ଆପଣମାନଙ୍କୁ ପ୍ରକୃତରେ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ରହିଲି ବନ୍ଧୁଗଣ, ମାଆମାନେ, ଆପଣମାନଙ୍କର ବିଦାୟ ନେଲି। ପୁଣି ଏକ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ।